କାକା, ମୁଁ କେବେ ତୁମ ପରି ଏମିତି ସୁନ୍ଦର ମୂର୍ତ୍ତି ତିଆରି କରିପାରିବି?
ହଁ, କାହିଁକି ନୁହେଁ? ଜଗନ୍ନାଥଙ୍କ କୃପା ହେଲେ ସବୁ କିଛି ସମ୍ଭବ ହବ।
ହେଇ ଦେଖ, ମହାପ୍ରଭୁଙ୍କ ସବୁବେଳେ ଖୋଲା ରହୁଥିବା ଆଖି ହେଇଗଲା। ଏବେ ସେ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଦେଖୁଥିବେ।
ଆଉ ଏବେ ସମୟ ହେଉଛି ଠାକୁରଙ୍କ ହାତର, ଯେଉଁ ହାତ ଆମମାନଙ୍କୁ ସବୁବେଳେ ନିଜ ଆଡ଼କୁ ଡାକୁଥାଏ। ଆରେ ବାह, ସୁନ୍ଦର ମୂର୍ତ୍ତିଟିଏ ଗଢ଼ିଛ ତ ବଳରାମ। ମହାପ୍ରଭୁଙ୍କ ଅପାର କୃପା ଅଛି ତୁମ ଉପରେ।
ମହାପ୍ରଭୁଙ୍କ କୃପା ଏବଂ ତୁମ ପରି ଗୁରୁଙ୍କ ଆଶୀର୍ବାଦ କାକା। ଜଗା, ଜଗା, ଦେଖ ଦେଖେ, ତୁଳସୀ କାକା ଯେମିତି ଶିଖେଇଲେ ସେହି ଅନୁସାରେ ମୁଁ ତୋର ଏଇ ମୂର୍ତ୍ତି ତିଆରି କରିଛି।
ଓହୋ, କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ବଳରାମ।
ଓ ନାଇଁ, ନାଇଁ, ନାଇଁ!
କଣ ସୁନ୍ଦର ନୁହଁ?
ଜଗା, ଜଗା, ଟିକେ ପଛକୁ ଦେଖେ। ମହାରାଜକୁ ଜଣେଇବାକୁ ପଡିବ। ମହାରାଜ, ମହାରାଜ!
କଣ ହେଲା ବଳରାମ?
ମହାରାଜ, ଏକ ଭୟଙ୍କର ଘୂର୍ଣ୍ଣି ବାତ୍ୟା ପୁରୀ ଆଡ଼କୁ ଆସୁଛି।
କଣ? ବଟୁକନାଥ, ମହାମନ୍ତ୍ରୀ, ତୁରନ୍ତ ଯାଆନ୍ତୁ ଆଉ ପ୍ରଜାଙ୍କ ସୁରକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତୁ। ତଳିଆ ଅଞ୍ଚଳ ଲୋକମାନଙ୍କୁ ମହଲକୁ ନେଇ ଆସନ୍ତୁ, ଯାଆନ୍ତୁ।
ଶୁଣନ୍ତୁ, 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 ଏକ ଭୟଙ୍କର ଘୂର୍ଣ୍ଣି ବାତ୍ୟା ପୁରୀ ଆଡ଼କୁ ମାଡ଼ି ଆସୁଛି।
ଚାଲ ଚାଲ, ସମସ୍ତେ ଚାଲ, ରାଜମହଲକୁ ପଳାଇବା। ଭୋଲି, କଦଳୀ ଖାଇବୁ?
କଦଳୀ?
ଭୋଲି, ନେ ଏ କଦଳୀ ଖା ଆଉ ସବୁ ଲୋକଙ୍କ ଡଙ୍ଗାକୁ କୂଳକୁ ଟାଣିକି ନେଇ ଚାଲ।
ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ ପଦ୍ମନାଭୋ ବେଦ ଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋଚନ।
ତୁଳସୀ କାକା, ତୁଳସୀ କାକା, ଘୂର୍ଣ୍ଣି ବାତ୍ୟା ପୁରୀ ଆଡ଼କୁ ପାଖେଇ ଆସିଲାଣି, ଜଲ୍ଦି ଚାଲ ଏଠୁ।
ତୁମେ ଚିନ୍ତା କର ନାହିଁ ବଳରାମ, ଜଗନ୍ନାଥ ଅଛନ୍ତି ନା, ମୋର କିଛି ବି ହବନି।
କାକା, ଏଇଟା ତ ଠିକ କଥା ଯେ ଜଗନ୍ନାଥ ଅଛନ୍ତି, ହେଲେ ଆମକୁ ବି ତ କର୍ମ କରିବାକୁ ପଡିବ ନା। ଚାଲ ଚାଲ।
ମୁଁ କହିଲି ନା, ମୋର କିଛି ବି ହବନି। ହୁଁ, ତୁମେ ଯାଅ।
ନାଇଁ କାକା, ମୁଁ ତୁମକୁ ନ ନେଇ ଏଠୁ ଯିବି ନାହିଁ।
ଦେଖୁଛି ତୁମେ ମତେ କେମିତି ନେଇ ଯାଇପାରିବ। ଆରେ,
ହଁ?
ଦେଖିଲ, ଜଗନ୍ନାଥ ତାଙ୍କ ଭକ୍ତଙ୍କର କୌଣସି କ୍ଷତି ହେବାକୁ ଦିଅନ୍ତି ନାହିଁ। ପୁଣି ମୁଁ ଏ ସିଡ଼ିରୁ ପଡ଼େ କି ସମ୍ପୂର୍ଣ୍ଣ ଆକାଶ ମୋ ଉପରେ ଛିଡ଼ି ପଡ଼ୁ, ବୁଝିଲ? ଏବେ ଯାଅ ତୁମେ, ଏଇଟା ହଉଛି ଗୁରୁଙ୍କର ଆଦେଶ। ହୁଁ।
ହେ ପ୍ରଭୁ ଜଗନ୍ନାଥ, ନିଜର ଭକ୍ତ ତୁଳସୀ ନନ୍ଦନଙ୍କ ରକ୍ଷା କର।
ତୁଳସୀ ବାବୁ, ଆପଣ ଏଠି ଧ୍ୟାନରେ ମଗ୍ନ ହେଇଛନ୍ତି ଆଉ ଏଠି ପୁରା ଗାଁ ବୁଡ଼ିବାକୁ ଯାଉଛି।
ଯାଅ ବାଳକ, ତୁମେ ନିଜ ଡଙ୍ଗା ବୁଡ଼ିବାରୁ ବଞ୍ଚାଅ। ଯଦି ଆବଶ୍ୟକତା ପଡ଼େ ତ ମତେ ସ୍ୱୟଂ ଜଗନ୍ନାଥ ବଞ୍ଚେଇବାକୁ ଆସିବେ।
ଆପଣ ମାନି ନିଅନ୍ତୁ ଯେ ସ୍ୱୟଂ ଜଗନ୍ନାଥ ମତେ ଏଠିକି ପଠେଇଛନ୍ତି। ଏବେ ଚାଲ ମୋ ସାଙ୍ଗରେ।
ମୁଁ କହିଲି ନା, ମୁଁ ଯିବି ନାହିଁ। ଏବେ ତୁମେ ତୁମ ପ୍ରାଣ ବଞ୍ଚାଅ।
ଲାଗୁଛି ଏ ପୁରା ଗାଁ ଖାଲି ହେଇଗଲାଣି।
ଏବେ କୋଉଠି? ହଁ।
ହଁ, ଏ ନାଗେରା କିଏ ବଜଉଛି? ଅବଶ୍ୟ କିଏ ସଙ୍କଟରେ ପଡ଼ିଛି। ହଁ।
ଜଗନ୍ନାଥ ଲୋକନାଥ ନୀଳାଦ୍ରିଶଃ ପରୋହରି, ଦୀନବନ୍ଧୁ ଦୟା ସିନ୍ଧୁ କୃପାଳୁ ଜନରକ୍ଷକ।
ଇଏ କଣ? ତୁଳସୀ ନନ୍ଦନ ମହାଶୟ, ଆସନ୍ତୁ, ମୋ ସହିତ ଆସନ୍ତୁ।
ନାଇଁ ନାଇଁ, ମୁଁ ତ କେବଳ ମୋ ପ୍ରଭୁ ଜଗନ୍ନାଥଙ୍କ ସହିତ ହିଁ ଯିବି, ଆପଣ ଯାଆନ୍ତୁ।
ଭଗବାନଙ୍କ ପାଇଁ ଆପଣ ମୋ ସହିତ ଚାଲନ୍ତୁ।
ଭଗବାନଙ୍କୁ ହିଁ ତ ପ୍ରତୀକ୍ଷା କରିଛି ମୁଁ।
ତୁଳସୀ ନନ୍ଦନ ମହାଶୟ, ଆପଣ ଆପଣଙ୍କ ଇଚ୍ଛାରେ ମୋ ସହିତ ଚାଲନ୍ତୁ, ନହେଲେ ମୁଁ ଆପଣଙ୍କୁ ବଳପୂର୍ବକ ନେଇକି ଯିବି। ତୁଳସୀ ନନ୍ଦନ ମହାଶୟ, ଆପଣଙ୍କ ଆଖି ଖୋଲନ୍ତୁ।
ଯମରାଜ, ମୁଁ ଯମଲୋକରେ ଅଛି? ଅସମ୍ଭବ। ମୁଁ ପ୍ରଭୁ ଜଗନ୍ନାଥଙ୍କ ଉପରେ ଅଖଣ୍ଡ ବିଶ୍ୱାସ କରିଥିଲି, କିନ୍ତୁ ସେ ମୋତେ ରକ୍ଷା କଲେ ନାହିଁ। ଏମିତି ହେଇପାରିବନି, ଏମିତି ହେଇପାରିବ ନାହିଁ।
ତୁଳସୀ ନନ୍ଦନ, ସିଏ ତୁମକୁ ଥରେ ନୁହେଁ ତିନିଥର ବଞ୍ଚେଇବା ପାଇଁ ସହାୟତା ପଠାଇଛନ୍ତି, ହେଲେ ତୁମେ ତାକୁ ଅଣଦେଖା କରିଛ।
ମୁଁ କହିଲି ନା, ମୋର କିଛି ହବନି।
ଆପଣ ଏଠି ଧ୍ୟାନରେ ବୁଡ଼ିଛନ୍ତି ଆଉ ଏପଟେ ପୁରା ଗାଁ ବୁଡ଼ିବାକୁ ବସିଲାଣି।
ଯାଅ ବାଳକ, ତୁମେ ନିଜ ଡଙ୍ଗା ବୁଡ଼ିବାରୁ ବଞ୍ଚାଅ। ଯଦି ଆବଶ୍ୟକତା ପଡ଼େ ତ ମତେ ସ୍ୱୟଂ ଜଗନ୍ନାଥ ବଞ୍ଚେଇବାକୁ ଆସିବେ। ଏବେ ତୁମେ ତୁମ ପ୍ରାଣ ବଞ୍ଚାଅ।
ଭଗବାନଙ୍କ ପାଇଁ ଆପଣ ମୋ ସହିତ ଚାଲନ୍ତୁ। ଭଗବାନଙ୍କ ପାଇଁ ଆପଣ ମୋ ସହିତ ଚାଲନ୍ତୁ।
ନାଇଁ, ଏ କେମିତି ମୂର୍ଖତା କରି ବସିଲି ମୁଁ। ମୁଁ ଜଗନ୍ନାଥଙ୍କ ଭକ୍ତିର ଗର୍ବରେ ତାଙ୍କ ଲୀଳାକୁ ହିଁ ଭୁଲିଗଲି। ସେ ପଠେଇଥିବା ସହାୟତାକୁ ମୁଁ ଜାଣି ହିଁ ପାରିଲିନି। ଯମରାଜ, ନାଇଁ ନାଇଁ, ମହାରାଜ, ମହାରାଜ, ମୁଁ ଜୀବିତ ଅଛି।
ହଁ।
ବିଲକୁଲ ଜୀବିତ ଅଛ। ମହାପ୍ରଭୁ ଜଗନ୍ନାଥଙ୍କର କୃପା ଅଛି ଯେ ସିଏ ବଟୁକନାଥଙ୍କୁ ତୁମ ପାଖକୁ ପଠେଇଦେଲେ।
ହଁ ମହାରାଜ, ପ୍ରଭୁଙ୍କର ପ୍ରତ୍ୟେକ ଲୀଳାରେ ତାଙ୍କ କୃପା ହିଁ ଲୁଚି ରହିଥାଏ।
ହଁ ଜଗା, ଯେତେବେଳେ ତୁ ଏ ଜଳ, ସ୍ଥଳ, ପବନ, ଆକାଶ, ବର୍ଷା ସବୁ ତିଆରି କରିଛୁ, ତେବେ ଏପରି ଆସୁଥିବା ବିପଦକୁ ବି ଅଟକାଇ ପାରିଥାନ୍ତୁ ନା?
ହଁ। ହୁଁ। ହୁଁ। ପ୍ରକୃତିର ସବୁ ଘଟଣା ଜୀବନର ସନ୍ତୁଳନକୁ ବଜାଇ ରଖିବା ପାଇଁ ହେଇଥାଏ, ଆଉ ସବୁ ଘଟଣାରୁ ଆମେ କିଛି ନା କିଛି ଶିଖିଥାଉ। ଯେମିତି ଏଇ ଘଟଣା ଆମକୁ ଶିଖେଇଲା ଯେ ପଡ଼ିବା ପରେ ଆମକୁ ପୁଣି ଉଠିବାକୁ ହବ ଆଉ ଆଗକୁ ବଢ଼ିବା।
ହଁ ଜଗା, ମୁଁ ବୁଝିଗଲି। ଚାଲ, ଏବେ ପୁରା ଗାଁର ସାହାଯ୍ୟ କରିବା ପୁଣି ଥରେ ଗଢ଼ିବା ପାଇଁ।
ହୁଁ।